ଆମେ ଦେଖୁଥିବା ଅନେକ ସମୟରେ ଆମ ପିଲାମାନେ ଡ୍ରପ୍ ଆଉଟ୍ର ଶିକାର ହେଉଛନ୍ତି। ଅର୍ଥାତ୍ ଆମ ପିଲାଟି ଯେତେବେଳେ ସ୍କୁଲକୁ ଯାଉଛି, ଯେଉଁମାନେ ଗାର୍ଡ଼ିଆନ୍ ବା ଅଭିଭାବକ ବା ପିଲାର ପିତାମାତାମାନେ ଯେତେବେଳେ ବ୍ୟସ୍ତତା ଭିତରେ ନିଜର ପିଲାମାନଙ୍କୁ ଧ୍ୟାନ ଦେଇପାରୁନାହାନ୍ତି, ପିଲାମାନଙ୍କୁ ପାଠ ପଢ଼ାଇବାର ଆର୍ଥିକର ଅଭାବ ମଧ୍ୟ ତାଙ୍କ ପାଖରେ ଥିବା କାରଣରୁ ସେଥିରେ ଗ୍ୟାପ୍ ହେଉଛି। ଆମ ପିଲାଟି ସ୍କୁଲ ଯାଉନାହିଁ। କେତେବେଳେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀରେ କିମ୍ବା ସପ୍ତମ, ଅଷ୍ଟମ ଶ୍ରେଣୀରେ କିମ୍ବା ନବମ, ଦଶମ ଶ୍ରେଣୀ ବେଳକୁ ସେ ପିଲାଟି ଡ୍ରପ୍ ଆଉଟ୍ ହେଇକରି, ଅର୍ଥାତ୍ ସ୍କୁଲ ଛାଡ଼ିକରି ସେ ଘରକୁ ଚାଲିଯାଉଛି। ବାପା ମାଆଙ୍କୁ ଅନ୍ୟ କାମରେ ସାହାଯ୍ୟ କରୁଛି, ପାଠପଢ଼ାରେ ବ୍ୟାହତ ହେଉଛି ଏବଂ ଡ୍ରପ୍ ଆଉଟ୍ ହାର ଏତେ ବଢ଼ିଯାଇଛି ଆଜି ଆମ ଓଡ଼ିଶାରେ ଯେ ଏହା ଦେଶର ଶୀର୍ଷ ଆଡ଼କୁ ପହଞ୍ଚି ଯାଇଛି। ସେଭଳି ସ୍ତରରେ ଆମେ ଆମ ସରକାର ଆସିଲା ପରେ ତୁରନ୍ତ ଆମେ ଏହାର ବ୍ୟବସ୍ଥା ବା ଏହାର ଏକ ନୂଆ ଯୋଜନା ଆମେ ହାତକୁ ନେଇଛୁ। ସେ ଯୋଜନାଟି ହେଉଛି ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଏ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ଯେଉଁ ପିଲାଟି ଡ୍ରପ୍ ଆଉଟ୍ ହେଉଛି, ସେ ପିଲା କିଭଳି ଭାବରେ ଡ୍ରପ୍ ଆଉଟ୍ ହେବ ନାହିଁ, ଅର୍ଥାତ୍ ସ୍କୁଲରେ ତାର କଣ୍ଟିନ୍ୟୁଟି ରହିବ, ଯେଉଁ ଅର୍ଥ ଅଭାବରେ ହେଉ ବା ବିଭିନ୍ନ ଜୋଗ୍ରାଫିକାଲ ବାରିୟର ମାଧ୍ୟମରେ ହେଉ କିମ୍ବା ଅନ୍ୟ କୌଣସି ପ୍ରତିବନ୍ଧକ କାରଣରୁ ସେ ଯେତେବେଳେ ସ୍କୁଲକୁ ଯାଉନାହିଁ, ତାକୁ କିଭଳି ଭାବରେ ସ୍କୁଲକୁ ଯିବାର ସ୍ୱତନ୍ତ୍ରତା ଦିଆଯିବ, ରାସ୍ତା ଫିଟାଯିବ, ସେଥିପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆଜି କରାଯାଇଛି। ସେଥିରେ ସେ ପିଲାଟି ଯେତେବେଳେ ଆପଣଙ୍କର ପ୍ରୋତ୍ସାହନ ସ୍ୱରୂପ ପ୍ରୋତ୍ସାହନ ରାଶି ପାଇବ, ଅର୍ଥାତ୍ ଯେଉଁ ପିଲାଟି ଆଗାମୀ ଦିନରେ ପାଠ ପଢ଼ିବା ପାଇଁ ସ୍କୁଲରେ ରେଗୁଲାର ଯାଉଥିବ, ତାକୁ ଆମେ 5000 ଟଙ୍କା ଆମେ ତାଙ୍କୁ ପ୍ରୋତ୍ସାହନ ରାଶି ଦେବୁ। ସେ ଛୋଟ ପିଲାଟି ଯେତେବେଳେ ଆପଣଙ୍କର ପ୍ରୋତ୍ସାହନ ରାଶି ପାଇବ ଏବଂ ସେ ସ୍କୁଲ ଯିବା ପାଇଁ ନିଶ୍ଚିତ ଭାବରେ ଆଗ୍ରହ ତା ଭିତରେ ଜନ୍ମିବ ଏବଂ ସେ ସ୍କୁଲ ଯିବାରେ ବନ୍ଦ ହେବ ନାହିଁ। ଆମର ଡ୍ରପ୍ ଆଉଟ୍ର ହାର ମଧ୍ୟ ନିଶ୍ଚିତ ଭାବରେ ହ୍ରାସ ପାଇବ। ଆଉ ଅନେକ ଛାତ୍ରଛାତ୍ରୀ ସେଥିରେ ଶିକ୍ଷାଦାନରୁ ସେମାନେ ଯେଭଳି ଭାବରେ ଆପଣଙ୍କର ବଞ୍ଚିତ ହେଉଥିଲେ, ସେମାନେ ଆଉ ବଞ୍ଚିତ ହେବେ ନାହିଁ। ସେମାନେ ପାଠ ପଢ଼ିବେ ଏବଂ ଆଗକୁ ଯିବେ। ଏହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହୋଇପାରିବ, ଏହା ଆମର ଦୃଢ଼ ବିଶ୍ୱାସ ଅଛି। ବିଶେଷ କରିକିରି ଆଦିବାସୀ ଅଞ୍ଚଳର ଆଦିବାସୀ ଛାତ୍ରଛାତ୍ରୀମାନେ ବହୁ ସମୟରେ ଡ୍ରପ୍ ଆଉଟ୍ର ଶିକାର ହେଇଥାନ୍ତି ଅଧିକ, ଯାହା ରିପୋର୍ଟ କହୁଛି। ସେଥିପାଇଁ ଏଇଟା ହେଉଛି ଆଦିବାସୀ ଛାତ୍ରଛାତ୍ରୀଙ୍କର ପାଇଁ ସେ ଅଞ୍ଚଳରେ। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟମାନଙ୍କୁ ମଧ୍ୟ ସେ ସ୍ତରକୁ ନେବା ପାଇଁ ମଧ୍ୟ ସରକାର ଚିନ୍ତା କରୁଛନ୍ତି।